ବିଶ୍ୱବିଦ୍ୟାଳୟ ଫିରେ ଆସିପାରିନି କୌଣସି ଲଗାମ। ଓଡ଼ିଶାରୁ ଅଛନ୍ତି କେବଳ କିଟ୍ ଓ ସୋଆ ଡିମ୍ଡ ବିଶ୍ୱବିଦ୍ୟାଳୟ। ସଂଗ୍ରହ ହେଉଛି ଚଢ଼ା କୋର୍ସ ଫି, ଖର୍ଚ୍ଚରେ ସ୍ୱଚ୍ଛତା ନେଇ ପ୍ରଶ୍ନ। ସରକାର ଡିମ୍ଡରେ ମେଡିକାଲ କୋର୍ସ ଫି ନେଇ ସୀମା ନିର୍ଦ୍ଧାରଣ କରିନାହାନ୍ତି। ମେଡିକାଲ ପାଠ୍ୟକ୍ରମରେ ଏହାର ଫାଇଦା ନେଉଛନ୍ତି ଅନୁଷ୍ଠାନ। ମେଡିକାଲ ଇଞ୍ଜିନିୟରିଂ ଶିକ୍ଷାରେ ଚାଲିଛି କି ବ୍ୟବସାୟ? ଡିମ୍ଡ ୟୁନିଭର୍ସିଟିରେ ଏମବିବିଏସ୍ ବା ମେଡିକାଲ ଡିଗ୍ରୀ ପଢ଼ାଇବା ପାଇଁ ଓଡ଼ିଶାର ଡିମ୍ଡ ବିଶ୍ୱବିଦ୍ୟାଳୟରେ କେତେ ଫି ପଡୁଛି? ଓଡ଼ିଶାରେ ଥିବା ଦୁଇଟି deemed to be university SOA ଓ କିଟ୍ର ପ୍ରସ୍ପେକ୍ଟସ୍ ଦେଖନ୍ତୁ। ୱେବସାଇଟ୍ରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ 4.5 ବର୍ଷର ଏମବିବିଏସ୍ କୋର୍ସ ପାଇଁ ସୋଆରେ ବାର୍ଷିକ କୋର୍ସ ଫି ହେଉଛି 19,60,000 ଟଙ୍କା। ଅର୍ଥାତ୍ ହଷ୍ଟେଲ ଓ ଅନ୍ୟାନ୍ୟ ଫିକୁ ଛାଡ଼ି 4.5 ବର୍ଷରେ ଦେବାକୁ ହେବ 88,20,000 ଟଙ୍କା। ସେହିଭଳି କିଟ୍ ୟୁନିଭର୍ସିଟିରେ ହଷ୍ଟେଲ ଓ ଅନ୍ୟାନ୍ୟ ଫିକୁ ଛାଡ଼ି ବାର୍ଷିକ କୋର୍ସ ଫି ରହିଛି 18,50,000 ଟଙ୍କା। ଅନ୍ୟ ଅର୍ଥରେ କହିଲେ କିଟ୍ରେ 4.5 ବର୍ଷର କୋର୍ସ ଫି ରହିଛି 83,25,000 ଟଙ୍କା। ସୂଚନା ଅଧିକାର ଆଇନରେ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ବା ୟୁଜିସିରୁ ମିଳିଥିବା ତଥ୍ୟ ଅନୁସାରେ ୟୁଜିସି ରେଗୁଲେସନ 2023 ଧାରା 24 ବିରେ deemed to be university fee ନିର୍ଦ୍ଧାରଣ କଥା କୁହାଯାଉଛି। ଏହି ଉପଧାରା ଅନୁସାରେ ଡିମ୍ଡ ୟୁନିଭର୍ସିଟିଗୁଡ଼ିକ ଫି ସଂଗ୍ରହରେ ସ୍ୱଚ୍ଛତା ରଖିବେ, ପିଲାଙ୍କୁ ଟଙ୍କା ଗ୍ରହଣ କରିବାର ରସିଦ ଦେବେ, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମୁନାଫା ନେବେ ନାହିଁ। ଏହା ସହିତ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ବା ୟୁଜିସି, ମେଡିକାଲ ଶିକ୍ଷା ପାଇଁ ଏନ୍ଏମ୍ସି ବା ନ୍ୟାସନାଲ ମେଡିକାଲ କମିଶନ, ଇଞ୍ଜିନିୟରିଂ ଭଳି ଶିକ୍ଷା ପାଇଁ ଏଆଇସିଟିଇ ଭଳି ବୈଧାନିକ ସଂସ୍ଥାର ନିର୍ଦ୍ଦେଶ ଅନୁସାରେ ସିଟ୍ ସଂଖ୍ୟା ଓ ଫି ଷ୍ଟ୍ରକ୍ଚର ରଖିବେ।
ବର୍ତ୍ତମାନ ମେଡ଼ିକାଲ କଲେଜରେ ପିଲାମାନଙ୍କୁ ସିଟ୍ ମିଳୁନାହିଁ ଏବଂ 3 ରାଉଣ୍ଡ 4 ରାଉଣ୍ଡ କାଉନସିଲିଂ ପରେ ମଧ୍ୟ ଇଞ୍ଜିନିୟରିଂ ପିଲା ଭ୍ୟାକେଣ୍ଟ ପଡ଼ୁଛି, ଇଞ୍ଜିନିୟରିଂ ସିଟ୍ ଭ୍ୟାକେନ୍ସ ପଡ଼ୁଛି। ତେବେ କିପରି ଭାବରେ ପରବର୍ତ୍ତୀ ସମୟରେ ସେ ପିଲାମାନ ସିଟ୍ ଅନସ୍ପଟ୍ରେ ଆଡ଼ମିସନ୍ କରୁଛନ୍ତି? ଯେଉଁମାନେ ସ୍ପଟ୍ରେ ଆଡ଼ମିସନ୍ 3 ରାଉଣ୍ଡ 4 ରାଉଣ୍ଡ କାଉନସିଲିଂ ପିଲା ମିଳୁନାହାନ୍ତି, ପରବର୍ତ୍ତୀ ସମୟରେ କେଉଁଭଳି ଭାବେ ପିଲା ମିଳୁଛନ୍ତି? ଏମାନେ ଯେଉଁ ନିର୍ଦ୍ଦିଷ୍ଟ ଭାବେ ସିଟ୍କୁ ବ୍ଲକିଂ କରି ଏମାନଙ୍କ ଦ୍ୱାରା ନିଯୁକ୍ତ ପାଇଥିବା କିଛି ଶିକ୍ଷା ଦଲାଲମାନଙ୍କ ଦ୍ୱାରା ପ୍ରରୋଚନାରେ ସିଟ୍ ବ୍ଲକିଂ କରାଯାଉଛି ଏବଂ ସିଟ୍କୁ ବ୍ଲକିଂ କରି ପରବର୍ତ୍ତୀ ସମୟରେ ଏମାନେ ଅନସ୍ପଟ୍ ଆଡ଼ମିସନ୍ କରି କୋଟି କୋଟି ଟଙ୍କା ଆଦାୟ କରି ଛାତ୍ରଛାତ୍ରୀମାନଙ୍କୁ ଲୁଟ୍ କରୁଛନ୍ତି।
ଏପଟେ ରାଜ୍ୟରେ କେଉଁ ଘରୋଇ ବୈଷୟିକ ଶିକ୍ଷାନୁଷ୍ଠାନରେ ମେଡିକାଲ ଓ ଇଞ୍ଜିନିୟରିଂ ଭଳି କୋର୍ସ ପାଇଁ କେତେ ଫି ରହିବ ତାହା ନିର୍ଦ୍ଧାରଣ କରିବା ପାଇଁ ରାଜ୍ୟ ସ୍ତରରେ ହାଇକୋର୍ଟର ଜଣେ ପୂର୍ବତନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଫି ଷ୍ଟ୍ରକ୍ଚର କମିଟି ରହିଛି। ଡିମ୍ଡ ୟୁନିଭର୍ସିଟିଗୁଡ଼ିକ ଏହା ବାହାରେ ରହିଯାଉଥିଲେ। ଗତବର୍ଷ ଫେବୃଆରୀ ମାସରେ ନ୍ୟାସନାଲ ମେଡିକାଲ କମିଶନ ବା ଏନ୍ଏମ୍ସି ଦେଶର ଘରୋଇ ମେଡିକାଲ କଲେଜଗୁଡ଼ିକ ସେମାନଙ୍କ ମୋଟ ସିଟ୍ ସଂଖ୍ୟାରୁ ଅଧା ସିଟ୍ ସରକାରୀ ଫି ହାରରେ ନାମ ଲେଖାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏନେଇ ଗତବର୍ଷ ମାର୍ଚ୍ଚ ମାସରେ ଘୋଷଣା କରିଥିଲେ। ମାତ୍ର ଘରୋଇ କଲେଜଗୁଡ଼ିକ ଏହାକୁ ମାଡ୍ରାସ ହାଇକୋର୍ଟରେ ଚ୍ୟାଲେଞ୍ଜ କରି ରିହାତି ପାଇଥିଲେ। ତେବେ ଗତବର୍ଷ ଡିସେମ୍ବର 1 ତାରିଖରେ ସୁପ୍ରିମକୋର୍ଟ ଏହି ରାୟ ଉପରେ ରହିତାଦେଶ ଆଣିଥିବାରୁ ରାଜ୍ୟ fee structure committee deemed to be university ପାଇଁ ଫି ନିର୍ଦ୍ଧାରଣ କରିପାରିବ। ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ବିଏନ୍ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଫି ଷ୍ଟ୍ରକ୍ଚର କମିଟି ଚଳିତ ବର୍ଷ ଅଗଷ୍ଟ 14 ତାରିଖର ବୈଠକରେ ଏହା ଦର୍ଶାଇଛନ୍ତି। ଡିମ୍ଡ ୟୁନିଭର୍ସିଟି ଫିକୁ ନିୟନ୍ତ୍ରଣ କରିବା ପାଇଁ କମିଟିର କ୍ଷମତା ରହିଥିବା ବେଳେ ଓଡ଼ିଶା ସରକାର ନୀରବ ରହିଛନ୍ତି।
ଯଦି କ୍ୟାପିଂ ନ ହେବ, ଗୋଟେ ପିଲାକୁ ଜଣେ ହାୟର ସାଇଡ଼୍ରେ ଗୋଟେ ହାୟର ର୍ୟାଙ୍କ ଧରିକି ଆସିଛି, ତାକୁ ଲାଗିକିରି ମିଡ଼ିଲ୍ ମ୍ୟାନ୍ ମାନେ ତାଙ୍କୁ ଆଣିକି ଆଡ଼ମିସନ୍ କରିଦେଲେ, ତାପରେ ତାର ଡ୍ୟୁରେସନ୍ ସରିଲା ପରେ ତାକୁ ସେ ଭ୍ୟାକେଣ୍ଟ କରି ପଳେଇଲା, ତାହେଲେ ସେଇ ଯେଉଁ ସିଟ୍ଟାକୁ ସେମାନେ ଅନ୍ୟ ଆଡ଼େ ବିକ୍ରି କଲେ, ଇନଡାଇରେକ୍ଟଲି ହେଉ କି ଡାଇରେକ୍ଟଲି ହେଉ ବିକ୍ରି କଲେ। ତେଣୁ ଏସବୁ ମ୍ୟାଟରରେ ଅଙ୍କୁଶ ଲଗାଇବା ନିହାତି ଦରକାର ହେଉଛି।
ଅନ୍ୟପଟରେ ଏଆଇସିଟିଇ ଅନୁମୋଦିତ କଲେଜରେ କେତେ କୋର୍ସ ଫି ରହିବ ସେ ନେଇ ଗତବର୍ଷ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବିଏନ୍ ଶ୍ରୀକୃଷ୍ଣଙ୍କ ସୁପାରିଶକୁ ଗ୍ରହଣ କରି ଏଆଇସିଟିଇ କୋର୍ସ ଫି ସଂଶୋଧନ କରିଛନ୍ତି। ଏଥିରେ ବିଟେକ୍ ପାଇଁ ବାର୍ଷିକ କୋର୍ସ ଫି ସର୍ବନିମ୍ନ 79,600 ଟଙ୍କାରୁ ଆରମ୍ଭ କରି ସର୍ବୋଚ୍ଚ 1,89,800 ଟଙ୍କା ପର୍ଯ୍ୟନ୍ତ ନେଇପାରିବେ ବୋଲି କୁହାଯାଇଛି। ମାତ୍ର ଦେଖାଯାଉଛି ରାଜ୍ୟର ଦୁଇ ଡିମ୍ଡ ୟୁନିଭର୍ସିଟି ଏହାକୁ ମାନୁନାହାନ୍ତି। ପ୍ରସ୍ପେକ୍ଟସ୍ ଅନୁଯାୟୀ ସୋଆରେ ବିଟେକ୍ କୋର୍ସ ପାଇଁ ସେମିଷ୍ଟର ପିଛା 1,37,500 ଟଙ୍କା ରହିଛି। ଅର୍ଥାତ୍ ସୋଆରେ ବିଟେକ୍ ପାଇଁ ବାର୍ଷିକ ଫି 2,75,000 ଟଙ୍କା ରହିଛି। ସେହିଭଳି କିଟ୍ରେ ବିଟେକ୍ ପାଇଁ ବାର୍ଷିକ ଫି 3,50,000 ଟଙ୍କା ରହିଛି। ଚଢ଼ା କୋର୍ସ ଫି ଓ ଏହାର ଖର୍ଚ୍ଚ ନେଇ ଆମେ କିଟ୍ ଓ ସୋଆ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲୁ। କିଟ୍ ଲୋକସମ୍ପର୍କ ନିର୍ଦ୍ଦେଶକ କହିଥିଲେ, ଡିମ୍ଡ ଟୁ ବି ୟୁନିଭର୍ସିଟିରେ ମେଡିକାଲ କଲେଜ ଫି ସଂଗ୍ରହ ନେଇ କୌଣସି ସୀମା ନାହିଁ। ମେଡିକାଲ କଲେଜରେ ନାମଲେଖା ବେଳେ ଆମେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ଫି ସଂଗ୍ରହ କରୁଛୁ। ତେବେ ବିଟେକ୍ କୋର୍ସ ଉପରେ ତାଙ୍କର ପ୍ରତିକ୍ରିୟା ମିଳିନଥିଲା। ଅନ୍ୟପଟରେ ଏନେଇ ସୋଆ ୟୁନିଭର୍ସିଟିର ଲୋକସମ୍ପର୍କ ମୁଖ୍ୟଙ୍କୁ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ପ୍ରତିକ୍ରିୟା ମିଳିପାରିନଥିଲା।
ଫି ଷ୍ଟ୍ରକ୍ଚର କମିଟି ଡିମ୍ଡ ୟୁନିଭର୍ସିଟି ଗୁଡ଼ିକର ଫିର ସୀମା ନିର୍ଦ୍ଧାରଣ ପାଇଁ ଏପର୍ଯ୍ୟନ୍ତ କାହିଁକି ଉଦ୍ୟମ କରୁନାହିଁ ଏବଂ ଡିମ୍ଡ ୟୁନିଭର୍ସିଟି ଗୁଡ଼ିକର ଆୟ ବ୍ୟୟରେ କେତେ ସ୍ୱଚ୍ଛତା ରହିଛି, ସେ ନେଇ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡ଼ିଶା ରିପୋର୍ଟର।